ପିଲାମାନେ, ଆଜିର କାଳାଂଶରେ ଆମେ ସେଇ ବୈଦିକ ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା।
ପ୍ରଥମେ ଆମେ ଜାଣିବା ଅଙ୍କ କାହାକୁ କୁହାଯାଏ। ପିଲେ, 0, 1, 2, 3, 4, 5, 6, 7, 8 ଓ 9କୁ ଅଙ୍କ କୁହାଯାଏ। ପିଲେ, ଏଇ ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବିନକୁଳ ଅଙ୍କ ଓ ନକୁଳ ଅଙ୍କ। ନକୁଳ ଅଙ୍କ, ବିନକୁଳ ଅଙ୍କ, ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିନକୁଳ ଅଙ୍କ କାହାକୁ କୁହାଯାଏ ଜାଣିବା। 0, 1, 2, 3, 4 ଓ 5କୁ ବିନକୁଳ ଅଙ୍କ କୁହାଯାଏ। ଠିକ୍ ସେହିପରି ନକୁଳ ଅଙ୍କ କାହାକୁ କୁହାଯାଏ ନା 6, 7, 8 ଓ 9କୁ ନକୁଳ ଅଙ୍କ କୁହାଯାଏ। ପିଲାମାନେ, ଆମେ ଏବେ ଜାଣିଲେ ଅଙ୍କ କାହାକୁ କୁହାଯାଏ। ଅଙ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବିନକୁଳ ଅଙ୍କ, ଅନ୍ୟଟି ହେଉଛି ନକୁଳ ଅଙ୍କ। ମୋଟାମୋଟି ଭାବରେ ଆମେ ମନେ ରଖିବା, 5 ଅଙ୍କ ଗୁଡ଼ିକ ଅଛି ସେଗୁଡ଼ିକ ହେଉଛି ବିନକୁଳ ଅଙ୍କ। 5ରୁ ଅଧିକ, ମାନେ 5, 6ରୁ କମ୍ 5 ପର୍ଯ୍ୟନ୍ତ ଯେଉଁ ଅଙ୍କ ଗୁଡ଼ିକ ଅଛି ସେଗୁଡ଼ିକ ବିନକୁଳ ଅଙ୍କ। 5ରୁ ଅଧିକ 6ରୁ 9 ପର୍ଯ୍ୟନ୍ତ ନକୁଳ ଅଙ୍କ। ଏବେ ଆସ ଦେଖିବା ଆଧାର କାହାକୁ କୁହାଯାଏ। ପିଲେ, 1ରେ 0 ଥିବା ସଂଖ୍ୟାକୁ ଆଧାର କୁହାଯାଏ। ଯଥା 1ର ଡାହାଣ ପାଖରେ ଗୋଟିଏ ଶୂନ ଦେଲେ ହେବ କେତେ ସଂଖ୍ୟାଟି? 10। ତେଣୁ ସେ ଗୋଟିଏ ଆଧାର। ସେଭଳି ଦୁଇଟା ଶୂନ ଦେଲେ 100, ସେ ଗୋଟିଏ ଆଧାର। ତିନିଟା ଶୂନ ଦେଲେ 1000, ଏ ଗୋଟିଏ ଆଧାର। ତେଣୁ ଏଥିରୁ ଆମେ ଗୋଟେ ଜିନିଷ ମନେ ରଖିବା ଯେ ଆଧାର କହିଲେ ଆମେ ଏଇଆ ବୁଝିବା, 1ରେ 0 ଥିବା ସଂଖ୍ୟାକୁ ଆଧାର କହନ୍ତି। ସେଭଳି ଉପାଧାର କାହାକୁ କୁହନ୍ତି ନା ଉପାଧାର କାହାକୁ କହନ୍ତି ନା ଆଧାରର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଆଧାରର ଗୁଣନୀୟକ ଓ ଗୁଣିତକକୁ ଉପାଧାର କୁହାଯାଏ। ଯଥା 20, 25, 30, 40, 50, 60, 70, 80 ଇତ୍ୟାଦି ଗୋଟିଏ ଗୋଟିଏ ଉପାଧାର। ପିଲାମାନେ, ଉପାଧାର କ'ଣ ଏବେ ଜାଣିଲେ। ଚାଲ ଦେଖିବା ପରମ ମିତ୍ର। ପରମ ମିତ୍ର କାହାକୁ କହନ୍ତି? ପିଲେ, ଯେଉଁ ଅଙ୍କ ଦ୍ୱୟର ସମଷ୍ଟି 10, ସେମାନେ ହେଉଛନ୍ତି ପରସ୍ପର ପରମ ମିତ୍ର ଅଟନ୍ତି। ଯେଉଁ ଅଙ୍କ ଦ୍ୱୟର ସମଷ୍ଟି 10, ସେମାନେ ପରସ୍ପର ପରମ ମିତ୍ର ଅଟନ୍ତି। 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 9ର ପରମ ମିତ୍ର 1, 8ର ପରମ ମିତ୍ର 2, 7ର ପରମ ମିତ୍ର 3, 6ର ପରମ ମିତ୍ର 4, ସେହିପରି 5ର ପରମ ମିତ୍ର 5। ଆମେ ଏବେ ଜାଣିଲେ କ'ଣ ନା ଯେଉଁ ଅଙ୍କ ଦ୍ୱୟର ସମଷ୍ଟି 10, ସେମାନେ ପରସ୍ପର ପରମ ମିତ୍ର ଅଟନ୍ତି। 3 ଗୋଟିଏ ଅଙ୍କ, 3ରେ କେତେ ମିଶିଲେ 10 ହେବ ନା 7 ମିଶିଲେ 10 ହେବ। ତେଣୁ 3ର ପରମ ମିତ୍ର 7। ଠିକ୍ ସେହିପରି 8 ଗୋଟିଏ ଅଙ୍କ, 8ରେ କେତେ ମିଶିଲେ 10 ହେବ ନା 2 ମିଶିଲେ, ତେଣୁ 8ର ପରମ ମିତ୍ର 2। ପିଲାମାନେ, ଏବେ ଆମେ ପରମ ମିତ୍ର ଜାଣିଲେ।
ପିଲାମାନେ, ଏବେ ଆସ ଆମେ ଜାଣିବା ଭିନିକୁଲମ୍ କାହାକୁ କୁହାଯାଏ। ପିଲାମାନେ, ତୁମେ ଜାଣିଛ ଭିନିକୁଲମରେ ଅଙ୍କ ଗୁଡ଼ିକ ଯେତେ କ୍ଷୁଦ୍ର ହୁଏ, ଆମ୍ଭମାନଙ୍କୁ ଯୋଗ ବିୟୋଗ କରିବା ସେତେ ସହଜ ହୋଇଥାଏ। ତେଣୁ ନକୁଳ ଅଙ୍କ 6, 7, 8, 9କୁ ବିନକୁଳ ଅଙ୍କ 1, 2, 3, 4, 5ରେ ପରିଣତ କରି ନୂତନ ସଂଖ୍ୟା ଲେଖାଯାଏ। ଏହାକୁ ଭିନିକୁଲମ୍ କୁହାଯାଏ। ପିଲାମାନେ, ନକୁଳ ଅଙ୍କ ଗୁଡ଼ିକ ତୁମେ ଜାଣିଛ 6, 7, 8, 9। ବିନକୁଳ ଅଙ୍କ ଗୁଡ଼ିକ ଜାଣିଛ 0, 1, 2, 3, 4, 5। ତାହେଲେ ଏଇ ନକୁଳ ଅଙ୍କ ଗୁଡ଼ିକୁ ଆମେ ବିନକୁଳ ଅଙ୍କରେ ପରିଣତ କରି ନୂତନ ସଂଖ୍ୟା ଲେଖିଲେ ସେଇ ନୂତନ ସଂଖ୍ୟାଟି ହେବ କ'ଣ ନା ଭିନିକୁଲମ୍। ପିଲାମାନେ, ଏବେ ଆସ ଆମେ ଗୋଟେ ଉଦାହରଣ ଦେଖିବା। କ'ଣ ନା 8ର ଭିନିକୁଲମ୍ ରୂପ ଦେଇଛି ତୁମର। 8ର ଭିନିକୁଲମ୍ ରୂପ ପିଲାମାନେ, ଏଇ 8ର ଯେତେବେଳେ ଆମେ ଭିନିକୁଲମ ରୂପ ବା ନିର୍ଣ୍ଣୟ କରିବା, ସେ ସମୟରେ ପ୍ରଶ୍ନଟିକୁ ଟିକେ ଧ୍ୟାନ ଦେଇ ଦେଖୁଥିବ। 8ର ଭିନିକୁଲମ ରୂପ କିପରି ନିର୍ଣ୍ଣୟ କରିବା ନା, ପିଲାମାନେ, ତୁମେ ଜାଣିଛ, ଆର ସୋପାନ ଅନୁସାରେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆର ପ୍ରଥମ ସୋପାନ ହେଉଛି କ'ଣ ପିଲେ ନା, 8ର ପରମ ମିତ୍ର। 8ର, ଏଇଟା ହେଲା ପ୍ରଥମ ସୋପାନ। 8ର ପରମ ମିତ୍ର କିଏ ନା 2। 2 ହେଲା 8ର ପରମ ମିତ୍ର, ଏକଥା ତୁମେ ଜାଣିଛ। ତେଣୁ କ'ଣ କରାଯିବ ନା, ତେଣୁ କ'ଣ କରିବା ନା, ତେଣୁ 2 ଉପରେ ରେଖାଙ୍କ ଲେଖାଯାଏ। ପିଲାମାନେ, ତେଣୁ 2 ଉପରେ ରେଖାଙ୍କ ଲେଖାଯାଏ। ଆଚ୍ଛା, ତାର ଦ୍ୱିତୀୟ ସୋପାନ ଦେଖିବା। ଦ୍ୱିତୀୟ ସୋପାନ ପିଲାମାନେ, ଦ୍ୱିତୀୟ ସୋପାନରେ କ'ଣ କରିବ ନା, ଦ୍ୱିତୀୟ ସୋପାନରେ ତୁମେ ଏଇଠି ଗୋଟେ ଜିନିଷ ମନେ ପକାଅ, ପୂର୍ବରୁ ତୁମେ ପଢ଼ିଥିଲ ଏକାଧିକେନ ପୂର୍ବେଣ ସୂତ୍ର ତୁମେ ପଢ଼ିଥିଲ। କ'ଣ ସେ ସୂତ୍ରଟା ନା, ଏକାଧିକେନ ପୂର୍ବେଣ, ଏଇ ସୂତ୍ରଟା ତୁମେ ଆଗରୁ ପଢ଼ିଥିଲ। ତାହେଲେ ଏ ସୂତ୍ରଟା କ'ଣ ନା, ସେ କହିଛି ଏକାଧିକେନ ପୂର୍ବେଣ। ଏକାଧିକେନ ପୂର୍ବେଣ ସୂତ୍ରକୁ ଆଧାର କରି କ'ଣ କରାଯିବ ନା, 8ର ବାମ ପଡ଼ୋଶୀ ଅଙ୍କଠାରୁ 1 ଅଧିକ ଲେଖାଯାଏ ବା 1 ଅଧିକ କରାଯାଏ। ତାହେଲେ ଏଇ ସୂତ୍ରକୁ ଆଧାର କରି କ'ଣ କରିବ ନା, ଏଇ ସୂତ୍ରକୁ ଆଧାର କରି 8ର ବାମ ପଡ଼ୋଶୀ ଅଙ୍କଠାରୁ 1 ଅଧିକ କରାଯାଏ, 1 ଅଧିକ କରାଯାଏ। ତାହେଲେ 8ର ବାମ ପଡ଼ୋଶୀ କିଏ ଅଛି? 8ର ବାମ ପଡ଼ୋଶୀ କିଏ ଅଛି? କିଏ ଅଛି ପିଲେ? କିଛି ନାହିଁ ମାନେ 0। ତେଣୁ 0 8। ତେଣୁ 0 8 ରେ ଆମେ ଯଦି କ'ଣ କରିବା ନା, 1କୁ ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେବ? ତୁମେ ଜାଣିଛ ଯୋଗଫଳ କେତେ ହେବ? 0 ଠାରୁ 1 ଅଧିକ ସଂଖ୍ୟାଟି କିଏ ନା, 0 ଠାରୁ 0ଟା ହେଲା, 0 ଠାରୁ 1 ଅଧିକ ସଂଖ୍ୟାଟି କିଏ? 1 ନା ନାଇଁ? 1 ଅଧିକ। ତେଣୁ ଭିନିକୁଲମ ରୂପଟି ହେଉଛି କେତେ ନା 8ର, ଅତଏବ 8ର ଭିନିକୁଲମ ରୂପ କେତେ? 1 2 ରେଖାଙ୍କ। ଏ ହେଲା କ'ଣ ନା 8ର ଭିନିକୁଲମ ରୂପ। ପିଲାମାନେ, ଏ ଜିନିଷଟାକୁ ମନେ ରଖିବା। 8ର ଭିନିକୁଲମ ରୂପ କିଏ ହେଲା ନା 1 2 ରେଖାଙ୍କ। ପିଲାମାନେ, କ'ଣ କେମିତି ଆମେ ନିର୍ଣ୍ଣୟ କଲେ? ପ୍ରଥମ ସୋପାନକୁ ଗଲେ ଆମେ, ପ୍ରଥମ ସୋପାନରେ ଦେଖିଲେ 8ର ପରମିତ୍ର ବାହାର କଲେ 2। 2 ଉପରେ କ'ଣ କଲେ ନା ରେଖାଙ୍କଟିଏ ଲେଖିଲେ। 2 ଉପରେ ଆମେ କ'ଣ କଲେ? ରେଖାଙ୍କ ଦେଲେ ନା ନାଇଁ? 2 ଉପରେ ରେଖାଙ୍କ ଦିଆଗଲା କାହିଁକି ନା 2 ହେଉଛି କ'ଣ ଗୋଟେ ରେଖାଙ୍କ। ଏଠି ତ 2 ଉପରେ ଆମେ ଲେଖିଲେ, ଗୋଟେ ରେଖାଙ୍କ ଦେଲେ, ତାହେଲେ ସେଟା ହେଲା କ'ଣ ନା 2 ରେଖାଙ୍କ। ଆଚ୍ଛା, ଦ୍ୱିତୀୟ ସୋପାନକୁ ଗଲେ, ଦ୍ୱିତୀୟ ସୋପାନକୁ ସୂତ୍ର ଅନୁସାରେ କଲେ। କେଉଁ ସୂତ୍ର ନା ଏକାଧିକେନ ପୂର୍ବେଣ ସୂତ୍ରକୁ ଆଧାର କରି 8ର ଏଇ ଯେଉଁ ଏକାଧିକେନ ପୂର୍ବେଣ ସୂତ୍ରକୁ ଆଧାର କରି 8ର ବାମ ପଡ଼ୋଶୀ ଅଙ୍କ ଠାରୁ 1କୁ ଅଧିକ କରାଯାଏ।
ତେଣୁ ଆମେ ଦେଖିଲେ 8ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ, ମାନେ 0 ଅଛି, 0 8। ତେଣୁ ଏ 0ରେ 1 ଯୋଗ କରିଦେଲେ ବା 0 ଠାରୁ 1 ଅଧିକ ସଂଖ୍ୟାଟି 1। ତେଣୁ ୟାକୁ ଆର ବାମ ପଡ଼ୋଶୀରେ ଲେଖିଲେ କେତେ ନା 1। କାହାର ବାମ ପଡ଼ୋଶୀରେ 1 ଲେଖିଲେ ନା ରେଖାଙ୍କ 2ର ବାମ ପଡ଼ୋଶୀରେ 1 ଲେଖିଲେ। ତାହେଲେ ସଂଖ୍ୟାଟି ହେଲା କେତେ? 1 ରେଖାଙ୍କ 2। ଜାଣିହେଲା ପିଲାମାନେ? 1 ରେଖାଙ୍କ 2। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ କ'ଣ ନା ମନେକର ତୁମକୁ ଗୋଟେ ସଂଖ୍ୟା ଦିଆହେଇଛି କେତେ ନା 78। 78ର ଭିନିକୁଲମ ରୂପ ପଚାରିଛି। ଭିନିକୁଲମ ରୂପ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଠି ଯେତେବେଳେ 78ର ଭିନିକୁଲମ ରୂପ ନିର୍ଣ୍ଣୟ କରିବାକୁ ଦେଇଛି, ଆମେ ସେଠି କ'ଣ କରିବା ନା 78ର ଦେଖିବା ଡାହାଣ ପାଖ ଅଙ୍କଟି କେତେ ଅଛି? 8। ବାମ ପାଖ ଅଙ୍କଟି କେତେ ଅଛି? 7। ଏଇଠି କେଉଁ ଅଙ୍କ ଅଛି? ଏ ନକୁଳ ଅଙ୍କ ଅଛି ନା ବିନକୁଳ ଅଙ୍କ ଅଛି? ନକୁଳ ଅଙ୍କ ଅଛି। ଯଦି ନକୁଳ ଅଙ୍କ ଅଛି, ତାକୁ ଆମେ କେଉଁଥିରେ ପରିଣତ କରିବା? ବିନକୁଳରେ ପରିଣତ କରିବା। ଆଚ୍ଛା, ଆକୁ ମଧ୍ୟ ସେଇ ସୋପାନ ଅନୁସାରେ ପରିଣତ କରିବା। ଯେପରିକି ପ୍ରଥମେ ଦେଖିଥିଲେ ଗୋଟେ ଉଦାହରଣରେ କ'ଣ ନା 8ର ଭିନିକୁଲମ ରୂପ ନିର୍ଣ୍ଣୟ କରିଥିଲେ। 8 ଯେହେତୁ ଥିଲା କ'ଣ ନା ନକୁଳ ଅଙ୍କ, ତାକୁ ଆମେ ବିନକୁଳ ଅଙ୍କରେ ପରିଣତ କଲେ। ଠିକ୍ ସେଇ ପ୍ରକାରର ଏଠି କ'ଣ କରିବା ନା 78ର ଭିନିକୁଲମ ରୂପ ନିର୍ଣ୍ଣୟ କରିବା। ଏଠି 78ର ଭିନିକୁଲମ ରୂପ ନିର୍ଣ୍ଣୟ କରିବାକୁ ହେଲେ 78ର ଡାହାଣ ଅଙ୍କଟି ଅଛି କିଏ ବା ଏକକ ଅଙ୍କଟି ଅଛି କିଏ ନା 8। 8 ହେଉଛି ଏକ ନକୁଳ ଅଙ୍କ, ତାକୁ ଆମେ ବିନକୁଳ ଅଙ୍କରେ ପରିଣତ କରିବା। କାହା ସାହାଯ୍ୟରେ ପରିଣତ କରିବା ନା ପରମିତ୍ର ସାହାଯ୍ୟରେ ପରିଣତ କରିବା। ଆମେ ଜାଣିଛନ୍ତି ଆଗରୁ 8ରେ ଯେମିତି କଲେ, ଏଠି 78ରେ ମଧ୍ୟ ସେଇ ପ୍ରକାରର କରିବା। ତାହେଲେ ଦେଖ, ଆକୁ ମଧ୍ୟ ସେଇ ସୋପାନ ଅନୁସାରେ ଯିବା। କ'ଣ ନା ଆର ପ୍ରଥମ ସୋପାନ ଦେଖ, ପ୍ରଥମ ସୋପାନ। ତାହେଲେ ପ୍ରଥମ ସୋପାନ ଟିକେ ଗୋଟେ କ'ଣ କରିବା ନା 8ର ପରମିତ୍ର ନେବା। ତାହେଲେ ପ୍ରଥମ ସୋପାନ 8ର ପରମ ମିତ୍ର, ପରମ ମିତ୍ର କିଏ ନା ରେଖାଙ୍କ 2। ଆମେ ଜାଣିଛନ୍ତି 8ର ପରମିତ୍ର 2। 2 ଉପରେ କ'ଣ କରିବା ନା ଗୋଟେ ରେଖାଙ୍କ ଦେଇଦେବା। ରେଖାଙ୍କ ଦେଇକିନା ଲେଖିବା, ହେଲା। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ ମନେ ପକାଅ, ମୁଁ ତୁମକୁ କହିଥିଲି ଏବେ। ଦ୍ୱିତୀୟ ସୋପାନରେ କ'ଣ କରିବାକୁ ପଡ଼ିବ ନା ଏକାଧିକେନ ପୂର୍ବେଣ ସୂତ୍ରକୁ ଆଧାର କରିବାକୁ ପଡ଼ିବ। ତାହେଲେ ଏକାଧିକେନ ପୂର୍ବେଣ ସୂତ୍ର ଅନୁସାରେ 8ର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 8ର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 7। ଆଚ୍ଛା, ଏଠି କ'ଣ କରିବ ନା 7ରୁ 1 ଅଧିକ କରିବ। ଅଧିକ କଲେ କେତେ ହେବ ସଂଖ୍ୟାଟି? 8। 8ଟା ଯେଉଁଟା ହେଲା, 8 ହେଲା କେଉଁ ଅଙ୍କ? ନକୁଳ ଅଙ୍କ। ଫେର ପୁନଶ୍ଚ କ'ଣ କରିବ ନା 8 ଯେହେତୁ ନକୁଳ ଅଙ୍କ ଅଛି, ତାକୁ କ'ଣ କରିବ ନା ବିନକୁଳ ଅଙ୍କରେ ପରିଣତ କରିବାକୁ ପଡ଼ିବ। ତାହେଲେ କେମିତି କରିବା ନା ସେଇ 8ର ପରମ ମିତ୍ର କିଏ? 2। 2 ଉପରେ ରେଖାଙ୍କ ଦେବା। ତାପରେ 8ର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 8ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ। କିଛି ନାହିଁ ମାନେ 0। 0ରେ କ'ଣ କରିବା ନା 1କୁ ଯୋଗ କରିଦେବା। ଯୋଗଫଳ କେତେ ହେବ? 1। ତାହେଲେ ଅତଏବ 78ର ଭିନିକୁଲମ ରୂପ, ଭିନିକୁଲମ ରୂପ କେତେ? ଦେଖ, 1 1, ତାପରେ ରେଖାଙ୍କ 2, ରେଖାଙ୍କ 2। ତାହେଲେ କେତେ ହେଲା ପିଲାମାନେ? କେତେ ହେଲା? 1 ରେଖାଙ୍କ 2 ରେଖାଙ୍କ 2। ସେଇଭଳି ଗୋଟେ ସଂଖ୍ୟା ମନେକର ତୁମର ଅଛି 98। 98ର ତୁମେ କ'ଣ କେମିତି ଭିନିକୁଲମ ରୂପ ନିର୍ଣ୍ଣୟ କରିବ? 98 ଗୋଟେ ସଂଖ୍ୟା ଅଛି ପିଲେ। ଦେଖ, 98 ଗୋଟେ ସଂଖ୍ୟା ତୁମକୁ ଦେଇଛି ଯେ କ'ଣ ନା ସଂଖ୍ୟାଟି ଆସୁଛି 98। 98କୁ ତୁମେ କ'ଣ କରିବ ନା 98ର ଭିନିକୁଲମ୍ ରୂପ ନିର୍ଣ୍ଣୟ କରିବ। ଭିନିକୁଲମ୍ ରୂପ ଆକୁ ଯେତେବେଳେ ନିର୍ଣ୍ଣୟ କରିବ, କ'ଣ କରିବ ନା 98 ଅଛି ଏଠି, 98ର ଅଙ୍କଟି, ଡାହାଣ ଅଙ୍କଟି କିଏ ଅଛି? 8। 8 ହେଉଛି ନକୁଳ ଅଙ୍କ। ନକୁଳ ଅଙ୍କର କ'ଣ କରିବ ନା ପରମିତ୍ର ବାହାର କରିବ। 8ର ପରମିତ୍ର ବାହାର କରିବ 2। 2 ଉପରେ ଗୋଟେ ରେଖାଙ୍କ ଦେବ। ତାର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 9 ଅଛି। 9ରେ କ'ଣ କରିବ ନା 1କୁ ଯୋଗ କରିବ। ଯୋଗ କଲେ କେତେ ହେବ? 10। ଯେତେବେଳେ 10 ହେବ, ସେ 10କୁ କ'ଣ କରିବ ନା 10 ହେଇଗଲା, 2ଟା ଅଙ୍କ ହେଇଗଲା, 1ରେ 0 10, 2ଟା ଅଙ୍କ ହେଇଗଲେ କ'ଣ ନା ବିନକୁଳ ଅଙ୍କ। ତେଣୁ 98ର ଭିନିକୁଲମ ରୂପ 1 0 ରେଖାଙ୍କ 2। ସେଇଭଳି ତୁମକୁ ଯଦି ଆଉ ଗୋଟେ ପ୍ରଶ୍ନ ଆସିବ, 298ର ଭିନିକୁଲମ ରୂପ, ଭିନିକୁଲମ ରୂପ, ତାହେଲେ ତୁମେ ଏଠି କ'ଣ କେମିତି ନିର୍ଣ୍ଣୟ କରିବ ନା 8ର ପରମିତ୍ର ନେବ, 9ର ପରମିତ୍ର ନେବ, ନାଇଁ କି? ଆଚ୍ଛା, ଠିକ୍ ଅଛି। ସେଇ ପରମିତ୍ର ସାହାଯ୍ୟରେ ଆମେ ଆକୁ ନିର୍ଣ୍ଣୟ କରିବା। 8 ଯେହେତୁ ନକୁଳ ଅଙ୍କ, 8ର ପରମିତ୍ର ହେବ କେତେ? 2। 2 ଉପରେ ରେଖାଙ୍କ ଦେବ। ତାପରେ ତାର ବାମ ପଡ଼ୋଶୀ ଅଙ୍କ କାହାର? 8ର ବାମ ପଡ଼ୋଶୀ ଅଙ୍କ କିଏ? 9। 9ରେ କ'ଣ କରିବ ନା 1କୁ ଯୋଗ କରିବ। ଯୋଗ କଲେ କେତେ ହେବ? 10। 10 ହେଲେ ଏଠି ରଖିବ 0। ତାର ବାମ ପଡ଼ୋଶୀ ଅଙ୍କ ଅଛି କିଏ? 2। କାହାର? 9ର। 9ର ବାମ ପଡ଼ୋଶୀ ଅଙ୍କ 2 ଅଛି। 2ରେ କ'ଣ କରିବ ନା 1କୁ ଯୋଗ କରିବ। ତାହେଲେ 2ରେ 1କୁ ଯୋଗ କଲେ ଯୋଗଫଳ କେତେ ହେବ? 3। ତେଣୁ ଏଠି 298ର ଭିନିକୁଲମ ରୂପ ହେଲା 3 0 ରେଖାଙ୍କ 2। ପିଲାମାନେ, ପ୍ରଥମେ ନକୁଳ ଅଙ୍କର ପରମିତ୍ର ଗୁଡ଼ିକୁ ନେବ। ପରମିତ୍ର ଯେତିକି ହେଇଥିବ ତା ଦେହରେ କ'ଣ କରିବ ନା ସେଇ ପରମିତ୍ର ଉପରେ ଗୋଟିଏ ରେଖାଙ୍କ ଦେବ। ଯେଉଁ ଅଙ୍କର ପରମିତ୍ର ନେଲ, ଯେଉଁ ନକୁଳ ଅଙ୍କର ପରମିତ୍ର ନେଲ, ତାର ବାମ ପଡ଼ୋଶୀ ଅଙ୍କରେ କ'ଣ କରିବ ନା ଏକାଧିକେନ ପୂର୍ବେଣ ସୂତ୍ରକୁ ଆଧାର କରି 1କୁ ଅଧିକ କରିବ, ଅର୍ଥାତ୍ ବାମ ପଡ଼ୋଶୀ ଅଙ୍କରେ 1କୁ ଯୋଗ କରିବ। ତା ଯୋଗଫଳ ଦେଖିବ, ଯଦି ବିନକୁଳ ଅଙ୍କ ବାହାରେ ତାହେଲେ ସେଇ ଯୋଗଫଳଟିକୁ ଲେଖିଦେବା। ଯଦି ନକୁଳ ଅଙ୍କ ବାହାରେ ତାହେଲେ ସେଇ ନକୁଳ ଅଙ୍କର ଆଉ ଥରେ ପରମିତ୍ର ନେବା। ପରମିତ୍ର ଯେତିକି ହେବ ତାକୁ କ'ଣ କରିବା ନା ତା ଉପରେ ରେଖାଙ୍କ ଦେବା। ତାର ବାମ ପଡ଼ୋଶୀ ଅଙ୍କ ଯିଏ ଥିବ ତା ଦେହରେ କ'ଣ କରିବ ନା ଏକାଧିକେନ ପୂର୍ବେଣ ସୂତ୍ରକୁ ଆଧାର କରି କ'ଣ କରିବ ନା 1 ଅଧିକ କରିବ, ଅର୍ଥାତ୍ 1କୁ ଯୋଗ କରିବ। ଯୋଗଫଳ ଯାହା ହେବ ତାକୁ ଦେଖିବ। ଯଦି ବିନକୁଳ ଅଙ୍କ ହେଇଥାଏ ତାହେଲେ ତାକୁ କ'ଣ କରିବ? ଲେଖିଦେବ। ଯଦି ନକୁଳ ଅଙ୍କ ହେଇଥାଏ ତାହେଲେ ତାର ମଧ୍ୟ ପରମିତ୍ର ବାହାର କରିବ, ତା ଉପରେ ରେଖାଙ୍କ ଦେବ। ଫେର ଯେଉଁ ଅଙ୍କର ପରମିତ୍ର ବାହାର କରି ତା ଉପରେ ରେଖାଙ୍କ ଦେଲ, ତାର ବାମ ପଡ଼ୋଶୀ ଅଙ୍କ ଦେଖିବ, ଯଦି ବିନକୁଳ ଅଙ୍କ ହେଇଥିବ ତାହେଲେ ଲେଖିଦେବ। ଯଦି ନକୁଳ ଅଙ୍କ ହେଇଥିବ ତାହେଲେ ଏଇଭଳି ଭାବରେ ପରମିତ୍ର ବାହାର କରିକି ତାକୁ କ'ଣ କରିବ ନା ଭିନିକୁଲମରୁ ତାକୁ ସଂଖ୍ୟାରେ ତାକୁ କ'ଣ କରିବ? ପିଲାମାନେ, ବର୍ତ୍ତମାନ ଚାଲ ଦେଖିବା ଭିନିକୁଲମରୁ ସଂଖ୍ୟା, ଭିନିକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ ବର୍ତ୍ତମାନ ଆମେ ଜାଣିବା। ପିଲାମାନେ, ଭିନିକୁଲମ ପଦ୍ଧତିର ବିପରୀତ ପ୍ରକ୍ରିୟା ଅବଲମ୍ବନ କରି ଭିନିକୁଲମ ସଂଖ୍ୟାକୁ ସାଧାରଣ ଗଣନ ସଂଖ୍ୟାକୁ ରୂପାନ୍ତରିତ କରାଯାଏ। କ'ଣ କରାଯାଏ ନା ଭିନିକୁଲମ ପଦ୍ଧତିର ବିପରୀତ ପ୍ରକ୍ରିୟା ଅବଲମ୍ବନ କରି ଭିନିକୁଲମ ସଂଖ୍ୟାକୁ ସାଧାରଣ ଗଣନ ସଂଖ୍ୟାକୁ ରୂପାନ୍ତରିତ କରାଯାଏ। ପିଲାମାନେ, ରେଖାଙ୍କ ଅଙ୍କରୁ ତାର ପରମିତ୍ର ନିରୂପଣ କରାଯାଏ। ତମେ ଯେଉଁ ସଂଖ୍ୟାକୁ ପ୍ରଥମେ ଭିନିକୁଲମରେ ପରିଣତ କରିଥିଲ, ସେଇ ଭିନିକୁଲମ ସଂଖ୍ୟାର ଅଙ୍କ ଉପରେ ଯେଉଁ ରେଖାଙ୍କ ଥାଏ ବା ରେଖାଙ୍କକୁ ଅପସାରଣ କରିବାକୁ ଆମେ କ'ଣ କରୁ ନା ପରମିତ୍ରର ସାହାଯ୍ୟରେ ଆମେ ନିରୂପଣ କରିଥାଉ। ଆଚ୍ଛା ପିଲାମାନେ, ଏହି ରେଖାଙ୍କ ଅଙ୍କରୁ ତାର ପରମିତ୍ର ନିରୂପଣ କରିବା ଏବଂ ରେଖାଙ୍କ ଅଙ୍କର ବାମ ପଡ଼ୋଶୀ ଅଙ୍କରୁ କ'ଣ କରିବା ନା 1 କମ୍ କରିବା। କେଉଁ ଅନୁସାରେ କମ୍ କରିବା ନା ତୁମେ ଆଗରୁ ପଢ଼ିଛ ଯେ 1 ନ୍ୟୁନ ପୂର୍ବେଣ ସୂତ୍ର। ଏଇ ସୂତ୍ର ଅନୁସାରେ, ସେ ସୂତ୍ରଟି କ'ଣ? 1 ନ୍ୟୁନ ପୂର୍ବେଣ ସୂତ୍ର। ଏଇ ସୂତ୍ର ଅନୁସାରେ ଆମେ କ'ଣ କରିବା ନା ଭିନିକୁଲମରୁ ସଂଖ୍ୟାକୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଚାଲ ଗୋଟିଏ ଉଦାହରଣ ଦେଖିବା। ତୁମକୁ ଗୋଟେ ସଂଖ୍ୟା ଦିଆହେଇଛି 1 ରେଖାଙ୍କ 3। ଏଇ ସଂଖ୍ୟାଟା ଦିଆଯାଇଛି। ତାହେଲେ ଦେଖ ପିଲେ, କାହା ଉପରେ ରେଖାଙ୍କ ଅଛି? 3 ଉପରେ ରେଖାଙ୍କ ଅଛି। 3 ହେଉଛି ଗୋଟେ କ'ଣ? 3ର ସାଧାରଣ ସଂଖ୍ୟା ରୂପ କେତେ ହେବ, ସେ ଅନୁସାରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଚ୍ଛା, 3ର ପରମ ମିତ୍ର ପ୍ରଥମେ ବାହାର କରିବା। ଆମେ ଜାଣିଲେ ଯେ ଯାହା ଉପରେ ରେଖାଙ୍କ ଥିବ, ସେ ରେଖାଙ୍କକୁ ଅପସାରଣ କରିବା। ଅର୍ଥାତ୍ ଏଇଟା ହେଉଛି କ'ଣ ନା ଭିନିକୁଲମ ପଦ୍ଧତିର ଇଏ ହେଉଛି କ'ଣ? ବିପରୀତ ପ୍ରକ୍ରିୟା। ସେଇ ବିପରୀତ ପ୍ରକ୍ରିୟାକୁ ଅବଲମ୍ବନ କରି ଭିନିକୁଲମ ସଂଖ୍ୟାରୁ ଆମେ ସାଧାରଣ ସଂଖ୍ୟାକୁ ରୂପାନ୍ତରିତ କରିବା। ଆଚ୍ଛା, ଏଇଠି ଆମକୁ ଗୋଟେ ଦେଲା ସଂଖ୍ୟା କ'ଣ ନା ଦେଇଛି ଗୋଟେ ଭିନିକୁଲମ ଦେଇଛି କ'ଣ ନା 1 ରେଖାଙ୍କ 3। 3 ଉପରେ କ'ଣ ଅଛି ନା ରେଖାଙ୍କ ଅଛି। ଯଦି ରେଖାଙ୍କ ଅଛି, ଆମକୁ ଆମେ ସୋପାନ ଅନୁସାରେ ନିର୍ଣ୍ଣୟ କଲେ କ'ଣ କରିବା ନା ପ୍ରଥମ ସୋପାନ ନେବା। ପ୍ରଥମ ସୋପାନ ପିଲାମାନେ, ପ୍ରଥମ ସୋପାନରେ କ'ଣ କରିବ ନା 3ର ପରମିତ୍ର ନେବ। ପ୍ରଥମ ସୋପାନ, 3ର ପରମ ମିତ୍ର। 3ର ପରମ ମିତ୍ର କିଏ ପିଲାମାନେ? 3ର ପରମ ମିତ୍ର କିଏ? 7। ତେଣୁ କ'ଣ କରିବା ନା 7ଟାକୁ ଲେଖିଦେବା। ତାପରେ ତାର ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନ ପିଲାମାନେ, ଦ୍ୱିତୀୟ ସୋପାନ ତ ମୁଁ କହିଥିଲି, 1 ନ୍ୟୁନ ପୂର୍ବେଣ ସୂତ୍ରକୁ ଆଧାର କରି ଆମେ କ'ଣ କରିବା ନା ଏଇ ଯେଉଁ ରଖିଲେ 3, ରେଖାଙ୍କ 3 ଅଛି, ଏ ରେଖାଙ୍କ 3ର ବାମ ପଡ଼ୋଶୀକୁ ଲକ୍ଷ୍ୟ ରଖିବା। ବାମ ପଡ଼ୋଶୀ ଅଙ୍କ କିଏ ଅଛି? 1 ଅଛି। ତେଣୁ ସେଠୁ କ'ଣ କରିବା? 1କୁ କ'ଣ କରିବା ନା 1 ନ୍ୟୁନ ପୂର୍ବେଣ ସୂତ୍ର ଅନୁସାରେ 1କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ନା 0। ତାହେଲେ ସଂଖ୍ୟାଟି ହେବ କେତେ? କେତେ ହେବ ନା 1 ରେଖାଙ୍କ 3 ସମାନ 0 7 ବା 7। ଜାଣିହେଲା ପିଲାମାନେ? ସେଇଭଳି ତୁମକୁ ଯଦି ସେ ଆଉ ଗୋଟିଏ ଉଦାହରଣ ଦିଏ, ମନେକର ତୁମକୁ ଦେଉଛି କେତେ ନା 3 5 ରେଖାଙ୍କ 2। ଆକୁ ତୁମେ କ'ଣ କରିବ? 2ର ପର ରେଖାଙ୍କ ଅଛି କାହା ଉପରେ? 2 ଉପରେ। ତାହେଲେ ରେଖାଙ୍କ 2ର କ'ଣ କରିବ ନା ପରମ ମିତ୍ର ନେବ। ପରମ ମିତ୍ର କେତେ? 8। ଆର ବାମ ପଡ଼ୋଶୀ ଅଙ୍କ କେତେ? 5। 5ରୁ 1କୁ ବିୟୋଗ କରିଦେବ। ବିୟୋଗ କଲେ ବିୟୋଗ ଫଳ କେତେ ହେବ? 4। ତା ବାମ ପଡ଼ୋଶୀ ଅଙ୍କ 3, 3କୁ 3 ଲେଖିଦେବ। ତାହେଲେ ସଂଖ୍ୟାଟି ହେଲା କେତେ? 348। ସେଇଭଳି ପିଲାମାନେ, ତୁମକୁ ଆଉ ଗୋଟେ ସଂଖ୍ୟା ସେ ଦେଉଛି କ'ଣ ନା 3 ରେଖାଙ୍କ 2 2। ଆକୁ ଯଦି ତୁମେ ସଂଖ୍ୟାରେ ପରିଣତ କରିବ, ତାହେଲେ କେମିତି ହେବ ନା 2ଟା ହେଉଛି କ'ଣ, ତା ଉପରେ କିଛି ନାହିଁ ରେଖାଙ୍କ, ତେଣୁ 2କୁ 2 ରହିଲା। ତା ବାମ ପଡ଼ୋଶୀ ଅଙ୍କ ରେଖାଙ୍କ 2 ଅଛି, ତାର ପରମିତ୍ର ନେବ। ପରମିତ୍ର ହେଉଛି 8। 2ର ପରମିତ୍ର କେତେ? 8। 8 ଲେଖିବ। ତାର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 3 ଅଛି। ତେଣୁ 1 ନ୍ୟୁନ ପୂର୍ବେଣ ସୂତ୍ର ଅନୁସାରେ 3ରୁ 1କୁ ଫେଡ଼ିଦେବ। ଫେଡ଼ାଣ ଫଳ କେତେ ହେବ ନା 2। ପିଲାମାନେ, ଆଜି ତୁମେ ଜାଣିପାରିଲ ଯେ ଭିନିକୁଲମ ରୁ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ, ସଂଖ୍ୟାରୁ ଭିନିକୁଲମ କିପରି ନିରୂପଣ କରାଯାଏ, ଏଗୁଡ଼ିକ ସବୁ ତୁମେ ଜାଣିପାରିଲ। ତେଣୁ ତୁମ ବହିରେ ଯେଉଁ ପ୍ରଶ୍ନମାଳା 2 ଆଉ 3ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏବେ ତୁମେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚୟ କରିପାରିବ ବୋଲି ମୁଁ ଆଶା କରୁଛି।